ଫାଇନାଲି କ'ଣ କରିବ?
ପନିର ଟିକ୍କା କରିଦେବି, ଏ ଷ୍ଟିକ୍ ଟିକେ ଇଏ।
ହଁ, ଆଚ୍ଛା, ଷ୍ଟିକ୍। ସେଇଟା ଏବେ ଖାଇବ କରିକି? ଆଚ୍ଛା, ସେ ତ ରାତି ଆଇଟମ୍ ସହିତ କିଛି ନୁହଁ, ସେଇଟା ବାହାରୁ ମଗାଯିବ ରାତିରେ।
ଆମର ଜଣେ ଗେଷ୍ଟ ଆସିବେ।
ହୁଁ।
ବାବୁ।
ଏଇଟା କଣ ଗେଷ୍ଟ?
କିଏ ସେ?
ଏଇଟା କଣ ଗେଷ୍ଟ?
ମଉସା।
ଘର ଲୋକ।
ମଉସା, ଘର ଲୋକ। ଗେଷ୍ଟ।
ଗେଷ୍ଟ କ'ଣ? ମଉସା, ଘର ଲୋକ।
ନା, କରିଛନ୍ତି ରୋଷେଇ ଭାଇ।
ଆଁ?
ରୋଷେଇ କରିଛନ୍ତି, ଭଲ ହେଇଛି ଯେ। No. Try to understand. I have, I just arranged some party, right? So for that reason, I just ordered that food. If you deliver me after 12, is it, does it have any worth?
କହୁଛି ବାହାରି ନାହିଁ ବୋଲି ସେଠୁ ତା ଯୋଉ ଲୋକେସନ।
ସିଏ ସେଠୁ ରିସିଭ୍ କରିକି ତାପରେ ସୁଇଚ୍ ଅଫ୍ କରିଦିଏ।
କ'ଣ ପାଇଁ ଏମିତି?
ବେଜିତ ଆଜି ଠିଆ ଠିଆ ହସୁଛ।
ଠିଆ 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 ନା ବସା ବସା ବେଜି।
ହୁଁ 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 ହୁଁ, ଦିଅ।
ଆଉ ଟିକେ ରାଇସ୍ ଦେବି?
ଥାଉ ସେଠି।
ଆଉ ଟିକେ ଅଛି ଟିକେ ଭିତରେ।
ହୁଁ, 2 ପିସ୍ ଆଉ ଥାଉ।
ହଁ, ଅଛି।
ଇଏ ଅଛି କି?
କିଏ?
ବୁନ୍ଦି ଅଛି। ହୁଁ।
ହାଇ, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଇଏ ଦୁଇ ଜଣ ଏଠି ବସିଛନ୍ତି, ଖାଇନାହାନ୍ତି। ସୁଜି ହେଇଛି, ଏବେ ଖାଇବି। ବର୍ଷା ବାସନ ଫାସନ ଧୁଆ ଧୁଇ କରୁଛି, ତ ସୁଜି କରିଦେଇଥିବ। ସୁଜି ଏବେ ଏମାନଙ୍କୁ ଖାଇବା ପାଇଁ ଦିଆଯିବ। ଆଉ ଆଜି ରାତିରେ ରୋଷେଇ ହେବ କି ନାହିଁ? ବୋଧେ ହେବ ନାହିଁ, କାରଣ କ'ଣ ବିରିୟାନୀ ଫିରିୟାନୀ ମଗେଇବା ପାଇଁ ପ୍ଲାନିଂ ହେଉଥିଲା।
Good evening. ହାଇ। ନମସ୍କାର। ୟାକୁ ଦେଖ କେମିତି ଗାଧଉଛି।
ଗେମ୍ ଖେଳୁଛନ୍ତି ମୋବାଇଲରେ ଦୁଇ ଜଣ ଯାକ। ଆଉ ପୁଅର ଟିକେ ଭଲ ଅଛି ଏବେ, ମାନେ କାଶ ହେଉଛି, ବଟ୍ ଏତେ ଯେଉଁ ମାନେ ପୁରା ପେଲି ହେଉଥିଲା, ବାନ୍ତି ଫାନ୍ତି କରୁଥିଲା, ସେମିତି ଆଉ ନାହିଁ, ବନ୍ଦ ହେଇଯାଇଛି। ତ ଏବେ ଟିକେ ଭଲ ଅଛି, ଆଜି ଟିକେ ଭଲ ଅଛି ବେଶୀ। ଟ୍ୟୁସନ୍ ଫ୍ୟୁସନ୍ ଏପର୍ଯ୍ୟନ୍ତ ଯାଇନି।
ଜଲ୍ଦି ତ ଗାଧା।
କାଲିଠୁ ଯିବ।
ନାଇଁ। ଜଲ୍ଦି।
ହଉ, ଯାଏ ଚା ଫା ଆଣେ, ପିଆ ପିଇ କରିବା। ଆଉ କ'ଣ ଛୁଆମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଟପ୍ଟା ମୁଁ ପିନ୍ଧିଛି ନା, ଏଇଟା ଯେଉଁ ମୁଁ ମଗେଇଥିଲି ମିନ୍ତ୍ରାରୁ, ବହୁତ ସାରା ଟି ସାର୍ଟ ଆଉ ଜିନ୍ସ କହିଥିଲି, ତ ସେଇଥିରୁ ଗୋଟେ ଟପ୍ ମୁଁ ଦେଖେଇନି, ବଟ୍ ପିନ୍ଧି ଦେଇଛି ଆଉ ଭଲ ଲାଗିଲା ପିନ୍ଧି ଦେଇଛି। ଆଉ ବି ବହୁତ ସାରା ଅଛି, ଦେଖେଇବି। ଆଉ ଏଇଟା ଗୋଟେ ପିନ୍ଧି ଦେଇଛି। ଲିକ୍ୱିଡ଼ ସରିଗଲା କି? ସେ 5 ଲିଟରଟା ସରିଗଲାନି? ଆଉ କେତେ ଅଛି?
ଆଉ ସେ ଯାହା ଟିକେ ମାଗିଛି କଣ ସେ ମାଜିଦେଲେ ବି ଆଉ।
ଚାହାଟା ମୋର ଥଣ୍ଡା ହେଇଗଲା, ଆଉଥରେ ଗରମ କରିଦିଏ।
ଦୁଇଟା ଥଣ୍ଡା ହେଇଯାଇଥିଲା।
ନାଇଁ, ଗୋଟେ ସୁଜି ନେବି ଛୁଆଙ୍କର। ନାଇଁ, ଆରେ ସୁଜି। ଆସ ଆସ ଆସ, ଏଠି ଖାଇବା ଥୁଆ ହେଇଛି, ଚାଲ ଚାଲ।
ଏଠି।
ତୁ ଗୋଟେ ପାଟିରେ ଆଙ୍ଗୁଳି କ'ଣ ପୁରଉଛୁ? ହଁ, ଦେଖନ୍ତୁ, ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖ, ଆଙ୍ଗୁଳି ଦେଖା, ଏଠିକା ଏଠିକା।
ନାଇଁ।
ହଁ, ଦେଖା, ଆଙ୍ଗୁଳି ଦେଖ ୟାର, ସମସ୍ତେ ଆଙ୍ଗୁଳି ଦେଖ, ଦେଖିବା ଆସ, ତମ ଝିଅର ଆଙ୍ଗୁଳି ଦେଖିବା ଆସ। ଦେଖ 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 ଦେଖ, ଆଙ୍ଗୁଳି ଆଙ୍ଗୁଳି ଦେଖ।
ନା।
ଦେଖ, ଆଙ୍ଗୁଳି ଦେଖ, ଆଙ୍ଗୁଳି କ'ଣ କରୁଛି ଦେଖ, କାମୁଡ଼ି।
କାମୁଡ଼ିନି ତ।
ଆଉ ଆଙ୍ଗୁଳିଟା କ'ଣ ଲାଗୁଛି ତତେ? କ'ଣ?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ଲାଗୁଛି?
ଖଟା।
ଖଟା, ଖଟା ଲାଗୁଛି। କ'ଣ କରିବ ଆଜି ତୁମେ ଗୋଟେ କହୁଛ?
ପନିର ଆଣିଥିଲି, କିଛି କରୁନ, ନିଜେ କରି ଖାଇବି ଆଉ।
ଆଁ?
ପନିର ଟିକ୍କା କରି ନିଜେ ଖାଇବି, ତମେ ତ କରୁନ।
କ'ଣ କହିଲ?
ପନିର ଟିକ୍କା।
ତମେ ପା ଏବେ ଲାଗ ଲାଗି 3 ଦିନ 4 ଦିନ ପନିର ତରକାରୀ ଖାଇଲ, ମନା କଲ ଖାଇବିନି ବୋଲି। ମିଛ କଥା କ'ଣ କହୁଛ?
ଖାଲି ସେ ଟ୍ରାଡିସନାଲ ଭାତ ଡାଲମା, ଭାତ ଡାଲମା, ସେଇ ଡାଲମାକୁ ଟିକେ ବଦଳେଇ ଖେଚୁଡ଼ି କଲେ ବି ଟିକେ ଭଲ ଲାଗିବ। ପନିର ଖାଲି ତରକାରୀ ଝୋଳ ଝୋଳ ଝୋଳ।
ଏଇଟା କାହାକୁ କହୁଛ, ମତେ ନା ଯିଏ ରୋଷେଇ କରୁଛି ତାକୁ?
ନା, ମେନୁ ଯିଏ ବନଉଛନ୍ତି।
ମେନୁ ଯିଏ ବନଉଛି ସିନା କହିଦେବ, ଯିଏ କରୁଛି ସିଏ କରିପାରିଲେ ହବ ନା। ଆଉ ଫାଇନାଲି କ'ଣ କରିବ?
ପନିର ଟିକ୍କା କରିଦେବି, ଏ ଷ୍ଟିକ୍ ଟିକେ ଇଏ।
ହଁ, ଆଚ୍ଛା, ଷ୍ଟିକ୍। ସେଇଟା ଏବେ ଖାଇବ କରିକି? ଆଚ୍ଛା, ସେ ତ ରାତି ଆଇଟମ୍ ସହିତ କିଛି ନୁହଁ, ସେଇଟା ବାହାରୁ ମଗାଯିବ ରାତିରେ।
ଗେଷ୍ଟ ଆସିବେ। ଖାଇବେ। ତାଙ୍କ ଷ୍ଟାର୍ଟର ହବ ପନିର ଟିକା ଷ୍ଟିକ୍, ମାନେ ପନିର ଷ୍ଟିକ୍।
ସେଇଟା ବନେଇବ ଘରେ?
ହଁ, ସେଟା ଘରେ ବନେଇବି। ଆଉ ବିରିୟାନୀ ମାଧ ଆସିଲେ ମଗେଇବ। ଛୁଆଙ୍କର ଚିକେନ, ଆମର ସାଧା।
ନା କୁହ।
ମୋର ସାଙ୍ଗ।
କଣ ତାଙ୍କ ନାଁ କଣ? ଏଟା କଣ କରେ?
ତୁଷାର ବାବୁ।
ଏଟା କଣ ଗେଷ୍ଟ?
କିଏ ସେ?
ଏଟା କଣ ଗେଷ୍ଟ?
ମଉସା।
ଘର ଲୋକ।
ମଉସା, ଘର ଲୋକ। ଗେଷ୍ଟ।
ଗେଷ୍ଟ କଣ? ମଉସା, ଘର ଲୋକ। ଏଇ ଡ୍ରେସଟାର କାନ୍ଧଟା ଟିକେ ବଡ଼ ଅଛି, ଖାଲି ଖସିଂ ଖସିଂ ଖସିଂ। ମୁଁ ଭିଡ଼ିଓ ସାରା ଟେକିଂ ଟେକିଂ। ହଉ ଚଳିବ। ଏଇଟା ପନିର କଟା ହେଇକି ଅଛି। ଚାମଚ ବି ଫ୍ରିଜରେ ପଡ଼ିଯାଇଛି। ଏଇଟା ଟିକା ପାଇଁ କଟା ହେଇଛି। ଏଥିରେ କ'ଣ କ'ଣ ମିଶେଇଛ? କ'ଣ କ'ଣ ମିଶେଇଛ? ଦହି ପଡ଼ିଛି ବୋଧେ?
ଦହି ପଡ଼ିଛି। ଆଉ ଅଦା, ଧନିଆ ପତ୍ର, ଆଉ କ'ଣ, ଆଉ ତା ଦେହରେ କଞ୍ଚା ଲଙ୍କା ଛେଚା ହେଇ।
ତମେ ପକେଇଛ ଏଠି ନିଜେ?
ଆଉ ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ ମସଲା, ଲୁଣ ପଡ଼ି ଗୋଳା ହେଇଛି।
ବନ୍ଦ କଲି, ମୋବାଇଲ ବନ୍ଦ କଲି। ସରିଲା, ସରିଲା, ଜଲ୍ଦି। ଜଲ୍ଦି ଜଲ୍ଦି। 1, 2, 3 କହିବି, ଗୋଟେ ଗୋଟେ ବସିବ ଦୁମକିନା। ଜଲ୍ଦି ଢୋକେ। ହୁଁ, ଇସ୍ ଇସ୍ ଇସ୍, ଗୁଡ୍। ଦିଅ।
ଅଳ୍ପ ପରେ ଅଳ୍ପ।
କଥା କହିଲେ ବେଶୀ ଫୋନ୍ ବନ୍ଦ ହବ। ତୁ ଗେମ୍ ଖେଳି ପାରୁଛୁ? ହୁଁ, ଜିତି ଯାଉଛୁ? ହୁଁ, ଦେଖା।
ରାତି ହେଲାଣି, ଟଙ୍ଗ ସବୁ ଶୋଇଛି।
ରାତି ହେଲାଣି, ଟମ୍ ଶୋଇଛି।
ହଁ।
ହଁ, ତୁ ଚାଲ ପାଠ ପଢ଼ିବୁ ଏବେ, ବହୁତ ହେଇଗଲା ମୋବାଇଲ ବୁଲୁଛୁ। 4 ଦିନ ହେଇଗଲାଣି, ପାଠ ସାଠ କିଛି ନାହିଁ, ସବୁ ପୋଡ଼ିକି ଖାଇଗଲୁଣି ଶୁଖୁଆ କରିକି ଭାଜିକି। ଏବେ ଚାଲ ପାଠ ପଢ଼ିବୁ, ଚାଲ। ଶୁଖୁଆ ମୁହାଁ ଶୁକୁଟା ହେଇଗଲୁଣି, ବୁଝିଲୁ? ଶୁଖୁଆ କଣ୍ଟା।
ଇଏ ବସ୍ ଗଲାନି ଆଉ ସିଏ ବସ୍ରେ ଗଲାନି, ବସ୍ରେ ଗଲା।
ମଗେଇଦେଲ? ବସରେ ଗଲା।
ଚିକେନ ଟିକା ବିରିୟାନୀ ଗୋଟେ, ଭେଜ ବିରିୟାନୀ।
ବସ୍ ଗଲା।
ଏଇ, ତୁ ତ ପାଠ ପଢ଼। ଏକୁ ଭାଜିଛି କି ଆରେ ମାଧା? ତୁ ଭାଜିଛୁ? ତୁ ଭାଜିଛୁ? ଏମିତି କ'ଣ ହେଇଛି? ପୋଡ଼ା ପୋଡ଼ା ହେଲାନି, ହେଲାନି।
ମୁଁ ଭାଜିଛି।
ଆଉ?
ମୁଁ ଭାଜିଛି।
ନା, ଟିକା ହେଲାନି ନା କ'ଣ? ଟିକା ହେଲାନି?
ଟିକା କାଇଁ ଏମିତି ହୁଏ? ତା ପ୍ରୋସେସ ଭୁଲ ହେଲା ସେ।
ସେ କ'ଣ ହେଲା?
ତଥାପି ଭଲ ଲାଗିବ ସେଟା, ପନିର ଫ୍ରାଏ।
ଠିକ୍ ହେଇଛି, ଠିକ୍ ହେଇଛି, ହଁ।
ଆଜି ମତେ କହିଥାନ୍ତେ କରିଥିଲ ମସଲା କେତେଟା ମାନେ ଆଉ ଟିକେ ପଡ଼ିକି ଆଉ ମାନେ ଅଲଗା ବି କରାହେଇଥାନ୍ତା। ଯାହା ହେଇଛି ଭଲ ହେଇଛି, କିଛି ଖରାପ ନାହିଁ, ଖାଇବ ଆରାମସେ।
ବେସନ ନାହିଁ, ଆଉ ବେସନ ଟିକେ ପକେଇଲେ ହେଇଥାନ୍ତା।
ତମେ ଯାଇଥିଲ କ୍ୟାପ୍ସିକମ୍ ଆଣିବା ପାଇଁ? କ୍ୟାପ୍ସିକମ୍ ଆଣିଲଟି ବାହାରୁ?
ନା, କରିଛନ୍ତି ରୋଷେଇ ପପା ହେଇଛି।
ଆଁ?
ପପା ରୋଷେଇ କରିଛନ୍ତି, ଭଲ ହେଇଛି ଯେ।
ଯାହା ହେଇଛି ନ ଖାଇଲେ ମୁଁ ଖାଇଦେବି। ଭଲ ଲାଗୁଛି।
ନା, ଟେଷ୍ଟ ଭଲ ଅଛି, କିନ୍ତୁ ଦୃଶ୍ୟମାନ ଭଲ ହଉନାହାନ୍ତି ଆଉ।
ସିଏ କ'ଣ ଟୀକା ଯୋଉ ସନ୍ଧ୍ୟାବେଳେ ଯୋଉ ଟୀକା କରିବ ବୋଲି ଯୋଉ ଥିଲେ।
ଗୁନ୍ଥିକିରି ଆଗ ଇଏ କଲି ସେ।
ଗୁନ୍ଥିଥିଲ?
ହଁ। ପନିର ସବୁ ଖଣ୍ଡ ଖଣ୍ଡ ରହିଗଲାଣି, ପନିର ଖଣ୍ଡ ଖଣ୍ଡ ହେଇଗଲା। ଆଇସ୍ ଇଏ ହେଇଗଲା ପରେ, ସଫ୍ଟ ହେଇଗଲା ପରେ ପନିର ଯୋଉଠି ମାନେ ବାଡ଼ି ପଶିଲା, ଥୁଆ ହେଲା। ମୁଁ ଅଲରେଡ଼ି ବନେଇଥିଲି, ପୁଣି କାଟି କାଢ଼ିକି ରଖିଲି, କାଢ଼ି ଭାଜିଲୁ। ଇଏ ଆଇଲା ପରେ ପୁଣି ମାନେ ଅଲରେଡ଼ି ମୁଁ କାଟି ପକେଇଥିଲି, ଇଏ ଆଇଲା ପରେ କହିଲା ଭାଜି ଦିଅ, ସେ ଭାଙ୍ଗୁ ଫାଟି ଗୁଣ୍ଡ ହେଇଯାଉଛି, ଅଧା ସିଝିବ ଅଧା ସିଝିବ, ଭାଜିଦେଲା।
ଦିନେ ପନିର ଟିକେ କରିବା ଆଉ।
ପନିର ଟିକେ ହେଇଥିଲା ବା, ଥରେ ହେଇଥିଲା ଭଲରେ।
କୋଉଦିନ କରିବା ଗୋଟେ ଆଉ ଦେଖିବି ଆଉ।
ହଉ, ଅବଶ୍ୟ ଭଲ ଦେଖାଯାଉଛି। ବେଶୀ କହିଲେ ହିଁ ରାଗିଯିବେ, ଆଉ କିଛି କହିବିନି। ଆମର ସ୍ୱାମୀ ଦେବତା କରିଛନ୍ତି ଏକୁ, ତେଣୁ ବେଶୀ କିଛି କହିବି ନାହିଁ। ଭଲ ହେଇଥିବ, ଟେଷ୍ଟ ଭଲ ହେଇଥିବ। ପନିର ତ ସବୁ ଜିନିଷ ପଡ଼ିଛି ନା, ତ ଭଲ ଲାଗିବ। ରେଡ଼ି ହେଇକି ସନ୍ଧ୍ୟାବେଳେ ଥିଲି, ଗୋଟେ ପନିର ଟିକା ବନାବା, ଗୋଟେ ଭିଡ଼ିଓ ବନେଇବି। ଦେଖିଲା ବେଳୁ ବୁଝିଲୁ ମାଧ, ମୁଁ ଗୋଟେ ସନ୍ଧ୍ୟାବେଳୁ ରେଡ଼ି ହେଇକି ଅଛି, ଗୋଟେ ପନିର ଟିକା ହବ, ମୁଁ ଗୋଟେ ଭିଡ଼ିଓ ବନେଇବି।
ମୁଁ ଦି ପଚାରେ, ଦିଥର କବାଟ ପେଲିଲି, ମନକୁ ଏଇଟା କ'ଣ କରୁଥିବେ ଆଠୁ ମାନେ ଚିଡ଼ା ଚିଡ଼ି ହେବେ।
ହୁଁ ହଁ।
ଦେଖିଲେ ସେଟା କଣ?
ଗୋଡ଼ କାଢ, ଗୋଡ଼ କାଢ।
ଦେଖିଲେ ସେଟା କଣ? କଣ?
ପନିର, ପନିର ଟିକା।
ଟିକେ ନା ପନିର।
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଫୁଟେଇକି ବାହାର କରିଦେଇଛ।
ଦେଖିଲ?
ସବୁଥିରେ ଗୋଟେ ଗୋଟେ କଣା ହେଇଛି।
କରିକିରି ପୁଣି କାଟି କାଢିଲି।
ବଢ଼ିଆ ଲାଗୁଛି।
କାହିଁକିନା ସେ ସବୁ ଭାଙ୍ଗିଗଲା ପିଆଜ।
ହଉ, ମାନ୍ଧୁଆ କରିନା, ଆମେ ଜାଣିଲୁ ତମକୁ ଆସେ ଆଉ।
ଏଇଟା ଭାଙ୍ଗିଗଲା ସଫ୍ଟ, ପନିର ଗୁଡ଼ା ସଫ୍ଟ ହେଇକି ଭାଙ୍ଗିଗଲା ପୁରା। କାଠି ପୂର୍ବରୁ ସବୁ ମାନେ ପୁରେଇ ଦେଇଥିଲେ, ପୁଣି ଥୋଇଲା ପରେ ଭାଙ୍ଗିଗଲା, ତ ଖଣ୍ଡ ଖଣ୍ଡ ଗଳିଲା କୋଉ ଦୃଷ୍ଟି ହେଇକିରି।
ମୋର ଅଭିଶାପ।
ତମ ଅଭିଶାପ।
କାହିଁକି ନା
ତମେ ଏବେ ଯେତିକି ବେଜିତି କରୁଛ, ସେ ଭାଙ୍ଗିଲା ବେଳେ ଆହୁରି କରିଥାନ୍ତ, ଭାଗ୍ୟ ଭଲ ତମେ ସୁଟ୍ କରିଲ।
କହିଲେ ଭଲ ହେଇଛି ନ କରିଛି, ବେଜତି କରୁନି, ବଢ଼ିଆ ଟେଷ୍ଟି ହେଇଛି। ଗୋଟେ ମୋର ମନ ଦୁଃଖ ହେଲା, ଗୋଟେ ଭିଡ଼ିଓ କରିଥାନ୍ତି, ମୁଁ କରିପାରିଲିନି, ସେଇଆ କହୁଛି ମୁଁ। ମୁଁ ବେଜତି କାହିଁକି କରିବି? ମୁଁ ତ ଖାଉଛି ଖାଉଛି, ପିଉଛି, ବୁଲୁଛି, ମୁଁ କାହିଁ ବେଜତି କରିବି? ଯଦି ବେଜତି କରିଥାନ୍ତି ମୁଁ ଖାଇଥାନ୍ତି। ବେଜତି କରୁନି, ବଢ଼ିଆ ଟେଷ୍ଟି ହେଇଛି, ଖାଇବ? ଆଁ?
ଏ ଛୁଆଙ୍କୁ ଟିକେ ଦେଇଦବ ଖାଇବାକୁ।
ପୁଅ ଖାଇବ, ମଉସା ଆସିବା ଲେଟ୍ ହେବ, ମଉସା ସୁଟିଂରୁ ଆସିବେ ହେଲା, ମଉସା ଆସିଲେ ଖାଇବି। କ'ଣ କହୁଛୁ?
ଖାଇଦବା।
ହଁ, ଖା, ଭଲ ଲାଗୁଛି। ମୋତେ ଦୁଇଟା କ୍ୟାପ୍ସିକମ୍, ଟମାଟୋ, ଦୁଇଟା ପିଆଜ ଦେଇଦିଅ। ପନିର ମୁଁ ଆଣିଛି, ଦେଇଦେ। ଇଏ ହେଉଛି ପନିର ଟିକା। ଏଇଟା କ'ଣ ହେଲା? ପନିର ଭଜା? ହଁ, ପନିର ଫ୍ରାଏ ନା କ'ଣ? କ୍ୟାପ୍ସିକମ୍ ନା କ'ଣ ଏଇଟା? କ'ଣ କୁହାଯିବ?
କଣ ମାନେ କଣ ଜାଣିପାରିଲ କଣ?
ମାନେ ଗୋଟେ ନାଁ ତ ହବ ଗୋଟେ କ'ଣ ନା?
ଏଟା ପନିର ଭଜା।
ଏଇଟା ଆମେ ଷ୍ଟାର୍ଟର ପାଇଁ କରିଥିଲୁ ନା। ଭେଜ ବିରିୟାନୀଟା ଅର୍ଡର ଉଠଉନି ଡେଲିଭରି। ଏବେ କାହାକୁ ଅର୍ଡର କ୍ୟାନସେଲ?
ତମେ ଚଷମା କୋଉଠି ପିନ୍ଧୁଛ? ଚାହୁଁଛ କୋଉଠି? ଚଷମା କୋଉଠି ପିନ୍ଧୁଛ?
ଏଇଟା ରିଡିଂ ଚଷମାଟା ନା।
ହଁ ଯେ, ତମେ ଏମିତି ବାହାର କରିଦଉନ ପୁରା ଏଇ ନାକ ପୁରା କି ଚାହୁଁଛ ଏମିତି ତଳ।
ମୋବାଇଲ ଦେଖୁଥିଲି ନା, ସେଥିପାଇଁ ପିନ୍ଧିଥିଲି। ତମର କଥା ହେଲା ବେଳକୁ ଏଇଟା କାହିଁ ପାୱାର ଦେଖିବି ତମ ମୁହଁ ବି।
ମୋ ଆଖି କ'ଣ ହେଇଯାଉଛି ଦେଖା ନା ମତେ। ତମେ ଯୋଉ ସିଧା କରି ଦେଖିଲା ବେଳେ ମୋ ଆଖିରେ ପଡ଼ିଲା ବେଳେ ମୋ ଆଖି ଜିଲି ଜିଲି ହେଇଯାଉଛି। ଉଠଉନି ଫୋନ୍।
ଡେରିରେ ଅର୍ଡର କ୍ୟାନସେଲ କଲେ ଆମେ ଖାଇବା
ଆଉ ପୁଣି କ'ଣ କରିବା?
ଉପାସ ରହିବ। ଏଁ?
ଜମାଟୋ ବାଲା ଭାଇ, ଏହା କରିବାର ଥିଲା।
ଏଇଟା ଅର୍ଡର ସବୁ ହେଇଛି ଆମର।
ଆଜି ମୋର ଭିଡ଼ିଓ ସବୁ କ୍ୟାନସଲ।
ତୁମେ ଫାଷ୍ଟ ଅର୍ଡର କଲ ନା?
ତମେ ପନିର ଟିକା କ୍ୟାନସଲ।
ପୁଣି ଡାଉନଲୋଡ କରିକିରି ଆପ୍।
ହଁ, ସବୁଥର ମାଧ ଅର୍ଡର କରିଦିଏ ତା ମୋବାଇଲରୁ।
ଏଇଟା ନାଇଁ, ମୁଁ
ତମେ ଆଜି ଫାଷ୍ଟ। ହଁ, ଆଜି ଟିକେ ଇଣ୍ଡିପେଣ୍ଡେଣ୍ଟ ହେଇ କରିଦିଏ, ଇଣ୍ଡିପେଣ୍ଡେଣ୍ଟ ହେଇ କରିଦେଲ ଆଉ ପୁରା ପଇସା ଗଲା, ଡେଲିଭରି ବୟ କୁଆଡ଼େ ଗଲା।
Just waiting for that. Is that any guarantee that you are going to give me that order or you have to cancel it? No. Try to understand. I have, I just arranged some party, right? So For that reason, I just ordered that food. If you deliver me after 12, does it have any worth? Tell me. I call that person many times. He's not picking the call. Even sometimes his phone is off. So what is the solution? Yeah. Please go ahead. Please go ahead, check and confirm me in 5 minutes. Okay. Thanks.
ପହଞ୍ଚିବ।
12ଟା ବେଳକୁ ନା କଣ କହିଲା?
ମୁଁ ତ କହିଲି, ମୁଁ କହିଲି 12ଟା ବେଳେ ଦେଲେ ଆମେ କ'ଣ ଅପେକ୍ଷା କରିବୁ? 12ଟା ବେଳେ ଖାଇବୁ।
ସେ କହିଲା କେତେବେଳେ ଦେବ?
ସେ କହିଲା, ମୁଁ ଆଉ 5 ମିନିଟ୍ ଦିଅ, ମୁଁ ସାଙ୍ଗେ କନଫର୍ମ କରିକି କଲ୍ ବ୍ୟାକ୍ କରୁଛି। ଯଦି ନହେଲା ରିଫଣ୍ଡ କରିବ।
ହଁ, ଛାଡ଼, ଇଏ ହବନି, ଯାଇକି ଆଣିବା।
ହେବ କାଇଁ ଏତେ ଡିଲେ?
ଆଉ ଥରେ ମଗେଇ ହବ?
ଆଉ ଥରେ ଅର୍ଡ଼ର କରିହବ।
ଆଉ ଥରେ ମଗେଇଲେ ଆସିବ?
କନଫର୍ମ।
ମୋର 9:45 ହେଲାଣି ଆସିକି।
ଆଉ ଥରେ ଅର୍ଡ଼ର କରିପାରିବ, କିନ୍ତୁ ତୁମର ପଇସା ପଳେଇଛି।
ପଇସାଟା ଫେରେଇବା ଦରକାର ନା।
କୁପନ ଦେଲେ ହିଁ ତୁମେ ଆଉ ଅର୍ଡ଼ର କରିବ।
ସେ ପଇସା ଦେବେନି, କୁପନ ଦେବେ।
ସେ କୁପନ ଦେବେନି, ରିଫଣ୍ଡ କରିବେନି।
ସେଇଥିରେ ମଗେଇ ହବନି ଆଉ କଣ?
ସେଇ ଯୋଉ ପଇସା କୁପନ ଦେବେନି, ସେଇ କୁପନ ତୁମେ ସବୁବେଳେ ୟୁଜ୍ କରିବ। ଜମାଟୋ ଯୋଉ ଅର୍ଡ଼ର କରିବ, ୟୁଜ୍ କରିପାରିବ।
ସିଏ ତ ଦେଖଉଛି ବାହାରି ନାହିଁ ବୋଲି ସେଠୁ ତା ଯୋଉ ଲୋକେସନ।
ସିଏ ସେଠୁ ରିସିଭ୍ କରିକି ତାପରେ ସୁଇଚ୍ ଅଫ୍ କରିଦିଏ।
କଣ ପାଇଁ ଏମିତି କରିଛି ଯେ?
ଇଚ୍ଛା ହେଲା।
ମାନେ ସେଠୁ ରିସିଭ୍ କରିଛି, ତାପରେ ସୁଇଚ୍ ଅଫ୍ କରିଦେଇଛି।
ସେମାନଙ୍କ ପାଇଁ କଣ ହେଇଥିବ ଯଦି ମାନେ ଜଣେ
ମେ ବି ତାର କିଛି ପ୍ରୋବ୍ଲେମ ହେଇଥିବ।
ହଁ, ମତେ ଲାଗୁଛି ସେଇଆ। ସେମାନେ ତାଙ୍କ ରିସ୍କ ନା, ତାଙ୍କ କ୍ୟାରିୟର।
କାରଣ ସେ ଲୋକଟା ତାର ଭଲ ଇଏ ଅଛି। ରେଟିଂ ଭଲ ଅଛି। ଡିଲେ ହବ ଆଉ ତୁମେ 10ଟାରେ ଇସ୍ୟୁ କାମ କରୁଛ, 10ଟା ହେଇଯିବ, 10ଟାରେ ଅର୍ଡ଼ର କରିବ ତୁମେ ଖାଇବା।
ତା ଅପେକ୍ଷା ଯାଇକି ଏଇଠି ମିଳିବ, ନେଇ ଆସିବ।
ଏଇଠି ବିରିୟାନୀ ନେଇ
ଏଠି ହେଲେ 1000 ଟଙ୍କା।
ସେମାନେ ଦେବେ ନା।
କୁପନ ଦେବେ।
ହଁ, କୁପନ ଦେବେ। ଆଉ କୋଉଦିନ ମଗେଇଦେବା ଆମେ।
ଏଇ କଣ
ଆଜି ନ ମଗେଇଲେ ଆଜି ଟାଇମ୍ ହବନି ନା।
ଏଇଠି ପାଖରେ ନା।
ନାଇଁ, ସେ ଛୁଆ ବି ଖାଇବେ ନା। ମୋର ଦରକାର ନାହିଁ ସାଦା। ଆଉ ତମେ ମାନେ ଖାଇବ ତ, ମୋ ପାଇଁ ଖାଇବା ଆଣିବନି। ତମେ ତିନି ଜଣ, ତେଣୁ ଯାହା ମିଳିବ ନେଇ ଆସିବ। ଉଠେଇବନି ସେ। ହଉ, କି କଥା ହେଲା ଇଏ।
ଜମାଟୋ କଣ ଲେଖିଲା? ଡେଲିଭରି ବୟ ଦେଖା ହେଲା।
କୋଉଠି?
ରୋଡ ଉପରେ।
ମିଛ କଥା। କଣ ଆଣିଲ?
ଏ ବିରିୟାନୀ ଖାଲି ଆଣିଲି।
ତାହେଲେ ସିଏ ଲୋକ କୁଆଡ଼େ ଗଲା? ସେମାନେ ବି ତାର କଣ୍ଟାକ୍ଟ କରିପାରୁନାହାନ୍ତି ନା, ସୁଇଚ୍ ଅଫ୍ କରିଦେଇଛି ବୋଲି ସେ।
କିଏ ତାର ଥିବ, ଡାଟା ଥିବ ସବୁ ଯେ। ସେ ମୋର ଗୋଟେ କଣ ଏକ୍ସକ୍ୟୁଜ ନବ ଆଉ ତାକୁ ଇଏ କରିବେ ରାଟିଂ।
ହଁ, ଡାଟା ଏମାନେ କୋଉଠୁ ଆଣୁଛନ୍ତି, କଣ ଆଣୁଛନ୍ତି, ପୁରା କମ୍ପ୍ଲିଟ୍ ଟ୍ରାକିଂ ଥାଏ।
ପିଲା ବି।
ସେ ବର୍ତ୍ତମାନ ତାକୁ ଖୋଜିବାରେ ଲାଗିବେ।
ଡେଲିଭରି ଏମ୍ପ୍ଲୟି।
ଏମାନେ ବର୍ତ୍ତମାନ ତାକୁ ଖୋଜିବାରେ ଲାଗିବେ ନା, କୁଆଡ଼େ ଗଲା।
ନର୍ମାଲି କିଛି ଅସୁବିଧା ନହେଲେ ସେ ଡେଲିଭରି କରିଦେବେ।
ହଁ, ସତ କଥା। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିବ ନହେଲେ। ପ୍ରୋବ୍ଲେମ୍ ହଉ, ନହେଲେ ସେ ବୁଲିବାକୁ ଯାଉ। ହଉ।
ନହେଲେ ତାର ଏମିତି ହେଇଥିବ, ଫୋନ୍ ଗଳି ପଡ଼ିଥିବ କି ସୁଇଚ୍ ଅଫ୍ ହେଇଯାଇଥିବ। କାରଣ ଫୋନ୍ ସୁଇଚ୍ ଅଫ୍ ହେଇଗଲେ ସେ ପୁରା ଅନ୍ଧାର। କାରଣ ସେ ଫୋନ୍ ସୁଇଚ୍ ଅଫ୍, ସେ ନା ଆଗକୁ ଯାଇପାରିବେ, କୋଉଠି ଯାଇ, କାରଣ ବହୁତ ଗୁଡ଼ା ଅର୍ଡ଼ର ସବୁ ନେଇକି ଆସୁଥିବେ ନା ସେ। ତାଙ୍କ ସେ ଫୋନ୍ରେ ତାଙ୍କର ଲୋକେସନ୍ ଟ୍ରାକ୍ କରିକି ଆସନ୍ତି ଡେଲିଭରି କରିବା ପାଇଁ। ଫୋନ୍ ସୁଇଚ୍ ଅଫ୍ ହେଇଗଲେ ସେମାନେ କୋଉଠି କିଛି କରିପାରିବେନି।
ହୁଁ, ନାଇଁ, କ'ଣ ଗୋଟେ ହେଇଥିବ ସେମିତିଆ ନା, ନହେଲେ ସେ କାହିଁକି ଏତେ ସମୟ ହେଲାଣି ନା, 2 ଘଣ୍ଟା 2.5 ଘଣ୍ଟା ହେଲାଣି।
ବିରିୟାନୀ କାଇଁ?
ହେଇଛି।
ସେଟା ପ୍ୟାକ୍ କରିଦିଅ ଗୋଟେ ଛୋଟ ଡବାରେ।
ନାଇଁ, ଖାଇଦେବି ଏଇଟା ନା, ମୁଁ ସେଟା ଖାଇବି।
ସେଟା ଖାଇବୁ ତ? ହଁ, ତାହେଲେ ଆସ।
ସିଆଡ଼େ ବସି ଶୋଇ ଖାଇବ ସେ।
ହୁଁ, ତାଙ୍କ ଇଏଟା ଦୂରରୁ ରଖିଦିଅ, ସାଧାଟା। ହୁଁ, ଠିକ୍ ଅଛି।
ଯାହା ହଉ, ଫାଇନାଲି ବିରିୟାନୀ ଆସିଲା। ଆଉ ମତେ ବଢ଼ିଆ କାଜୁ ଫାଜୁ ସବୁ ପଡ଼ୁଛି ତ। ନେଇଲୋ ଚିକେନ। ଚିକେନ ଦେଖିଲା ବେଳକୁ ମୋ ଦେହ ହାତ ଖାଲି ହେଇଯାଉଛି। ପୁରା ଏତିକି ହେଇଯିବ?
ହୁଁ।
ଆଉ ଟିକେ ରାଇସ୍ ଦେବି?
ହୁଁ, ଦିଅ। ଥାଉ ସେତିକି।
ଆଉ ଚିକେନ ଅଛି ଟିକେ ଭିତରେ?
ହୁଁ, 2 ପିସ୍ ଆଉ ଥାଉ।
ହଁ, ଅଛି।
ଆଉ ଇଏ ଅଛି କି?
କିଏ?
ବୁନ୍ଦି ଅଛି। ହୁଁ।
ଅଣ୍ଡାଟା କିଏ ଖାଇବ?
ଝିଅକୁ ଦେଇଦିଅ। ହାଫ୍ ହାଫ୍ କରିଦଉନୁ, କାଟି ଦଉନୁ।
ଦେଖ, ସେଇଠି ମୁଁ ଏଠି ଥୋଇ ଦଉଛି ଅଲଗା।
ହଁ, ଦେଇଦେ ସେ ଝିଅ ଇଏ।
ଖାଇବ ଖଣ୍ଡେ ଖଣ୍ଡେ, ଦି ଜଣ ଭାଙ୍ଗି ଦେଇଦବ ହେଲା।
ହୁଁ।
ଥୋଇଦେଲି। ଭାତ ଟିକେ।
ଆଉ ଦେଇଦେ, ଯାହା ଫୋପଟା ଆଉ ତ ରହିବନି। ହଁ।
ହଉ ବେଶ, ହଉ ବେଶ।
ହେଇଗଲା।
ହଁ, ହଉ, 10ଟା ବାଜିଗଲାଣି ଆସି, ଛୁଆ ଖାଇବେ ଏବେ। ହଁ, tata, bye bye, good night, love you all. ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଲା, ମିଷ୍ଟର ପ୍ରବୀର କୁମାର
ବାଡ଼େଇବେ ଆଉ।
ହଁ।
ପ୍ରବୀଣଙ୍କୁ ବାଡ଼େଇବେ। କି ବେଜିତ ଆଜି ଠିଆ ଠିଆ ହସୁଛ?
ଠିଆ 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 ନା ବସା ବସା ବେଜି। ହଉ, tata, bye, good night, love you ଅଲ୍।
ରୋଷେଇ ଲୋକଙ୍କୁ
ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।